ବାଂଲାଦେଶରେ ହିନ୍ଦୁଙ୍କୁ ଅତ୍ୟାଚାରକୁ ବିରୋଧ କରାଯାଇଛି। ଯାଜପୁର ଜିଲ୍ଲା ଚଣ୍ଡିଖୋଲଠାରେ ବୌଦ୍ଧ ଷ୍ଟାଚ୍ୟୁ ପ୍ରାଙ୍ଗଣରେ ମାନବାଧିକାର କମିଶନ ସଭାପତି ଲିପିକା ରାୟଙ୍କ ତତ୍ତ୍ୱାବଧାନରେ ବାଂଲାଦେଶରେ ହିନ୍ଦୁମାନଙ୍କ ଉପରେ ହେଉଥିବା ଅତ୍ୟାଚାରକୁ ଦୃଢ଼ ବିରୋଧ କରାଯାଇଛି।
ଯେଉଁଭଳି ଭାବରେ ବାଂଲାଦେଶରେ ହିନ୍ଦୁମାନଙ୍କ ପ୍ରତି ଅତ୍ୟାଚାର ଅନ୍ୟାୟ ବିରୁଦ୍ଧରେ କରୁଛନ୍ତି, ସହି ହେଉନି। ଆମେ ଯେମିତି ଆଜି ବାହାରିଛୁ ରାସ୍ତାକୁ କିଛି ଜଣ ଲୋକ, ସେଇଭଳି ଭାବରେ ସବୁ ହିନ୍ଦୁ ନର ନାରୀ ଭାଇ ଭଉଣୀ ସମସ୍ତେ ଆସନ୍ତୁ, ବିରୋଧ କରନ୍ତୁ ଯେ ବାଂଲାଦେଶରେ ଯେଉଁ ଜିନିଷ ହେଉଛି ଏଇଟା ହେବା ଉଚିତ ନୁହଁ। ଆମେ ଭାରତ ମାଆର ମାଟିର ସନ୍ତାନ, ସମସ୍ତେ ଆସିବା ଦରକାର, ସମସ୍ତଙ୍କର ସହଯୋଗର ହାତ ଦରକାର। ଏ 100-200 ଲୋକରେ ଆମେ କ'ଣ ବା କରିପାରିବା? ତା ପ୍ରତି ଅତ୍ୟାଚାର କେତେ ଜଣ କରୁଛନ୍ତି ଆପଣ ମିଡ଼ିଆ ମାଧ୍ୟମରେ ଦେଖୁଛନ୍ତି। ତ ଆମର କାହିଁକି ସମସ୍ତେ ଏକାଠି ହେଉନାହାନ୍ତି ହିନ୍ଦୁମାନେ?
ଏହା ସହିତ ଚଣ୍ଡିଖୋଲ ବଜାର ମଧ୍ୟ ପରିକ୍ରମା କରାଯାଇଥିଲା। ଏଥିରେ ଅନେକ ହିନ୍ଦୁ ଯୁବକ ସାମିଲ ହୋଇ ବାଂଲାଦେଶରେ ହିନ୍ଦୁମାନଙ୍କ ଉପରେ ଅତ୍ୟାଚାର କରୁଥିବା ଲୋକଙ୍କ ବିରୋଧରେ ନାରାବାଜି ଦେଇଥିଲେ ଏବଂ ଓଡ଼ିଶାରେ ଛଦ୍ମବେଶରେ ବୁଲୁଥିବା ବାଂଲାଦେଶୀ ଫେରିବାଲାଙ୍କ ବିଷୟରେ ଅନୁସନ୍ଧାନ କରିବାକୁ ନିବେଦନ କରିଥିଲେ।
ସାରା ପୃଥିବୀରେ ହିନ୍ଦୁ ସମାଜ ସହନଶୀଳ ସମାଜ। ଆଜି ହିନ୍ଦୁ ସମାଜ ମାନବିକତାର ସମାଜ। ହିନ୍ଦୁ ସଂସ୍କୃତି ସାରା ପୃଥିବୀକୁ ବଞ୍ଚେଇ ରଖିବାକୁ ଚାହେଁ। ଯଦି ହିନ୍ଦୁ ସଂସ୍କୃତି ବଞ୍ଚିଲା, ସାରା ପୃଥିବୀ ବଞ୍ଚିବ। ତେଣୁକରି ଆମେ ଏତିକି ସନ୍ଦେଶ ଦେବାକୁ ଚାହୁଁଛୁ, ହିନ୍ଦୁ ଉପରେ ଯେଉଁ ଆକ୍ରମଣ ଚାଲିଛି ତାହା ବନ୍ଦ ହେଉ ଏବଂ ହିନ୍ଦୁଙ୍କୁ ସ୍ୱାଭିମାନ ସହିତ ବଞ୍ଚିବାକୁ ଦିଆଯାଉ। ଆମେ ତାର ପ୍ରତିବାଦ କରୁଛୁ। ଯେଉଁ ବାଂଲାଦେଶରେ ଅମାନୁଷିକ ଭାବରେ ହିନ୍ଦୁ ଉପରେ ଅତ୍ୟାଚାର ହେଉଛି, ସାରା ପୃଥିବୀ ଏହାର ପ୍ରତିବାଦ କରୁ ଏବଂ ତାହା ବନ୍ଦ ହେଉ।
ବିଶେଷ କରି ଅନେକ ଅପରାଧିକ କାର୍ଯ୍ୟକଳାପରେ ବାଂଲାଦେଶୀମାନଙ୍କ ସମ୍ପୃକ୍ତି ରହିଥିବା ସାଧାରଣ ଲୋକ ମତ ପ୍ରକାଶ କରିବା ସହ ସେମାନଙ୍କ ଉପରେ କାର୍ଯ୍ୟାନୁଷ୍ଠାନ ନେବା ପାଇଁ ସରକାରଙ୍କ ନିକଟରେ ନିବେଦନ ହୋଇଛି। ଯଦି ବାଂଲାଦେଶରେ ହିନ୍ଦୁମାନଙ୍କ ବିରୋଧରେ ହେଉଥିବା ଆକ୍ରମଣ ବନ୍ଦ ନ ହୁଏ, ତେବେ ଆଗାମୀ ଦିନରେ ଆନ୍ଦୋଳନ ତୀବ୍ରତର ହେବ ବୋଲି ଆହ୍ୱାନ ଦେଇଛନ୍ତି ହିନ୍ଦୁ ସମାଜ। ଯାଜପୁର ଧର୍ମଶାଳାରୁ ସୁଶାନ୍ତ କୁମାର ସାହୁଙ୍କ ରିପୋର୍ଟ, ପ୍ରତିଦିନ ଟିଭି।